ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଧୋକେବାଜ ଝିଅମାନଙ୍କୁ କେମିତି ଚିହ୍ନିବେ। ଫ୍ରେଣ୍ଡସ୍, ଦୁନିଆରେ ସବୁ ଝିଅ ସମାନ ନୁହନ୍ତି, କିନ୍ତୁ ଅନେକ ଝିଅ ଥାଆନ୍ତି ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ପ୍ରେମ କରିଥାନ୍ତି। ବହୁତ ପୁଅ ପ୍ରେମରେ ଧୋକା ଖାଇଥାନ୍ତି। ତେବେ ଏମିତି କ'ଣ ପାଇଁ ହୁଏ? କ'ଣ ପାଇଁ ପୁଅଟି ଚିହ୍ନିପାରେନି ଅଭିନୟ କରୁଥିବା ଝିଅକୁ? ନିଜ ସମ୍ପର୍କ ଉପରେ ଡାଉଟ୍ କରିଲେ ସମ୍ପର୍କ ଖରାପ ହୋଇଥାଏ, କିନ୍ତୁ ଅନ୍ଧ ଭଳି ପ୍ରେମ କରିଲେ ଜୀବନ ନଷ୍ଟ ହୋଇଥାଏ। ଯଦି ଆପଣଙ୍କ ପାର୍ଟନର ଧୋକେବାଜ ହୋଇଥିବେ, ତେବେ ପୁଅମାନେ ଜାଣିବା ଦରକାର ଏହି ଉପାୟ ଗୁଡ଼ିକୁ, ଯାହାଦ୍ୱାରା ସେମାନେ ଧୋକେବାଜ ଝିଅଙ୍କ ଠାରୁ ବଞ୍ଚିଯିବେ। ପ୍ରଥମ କଥା, ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ତାଙ୍କ ସୋସିଆଲ ମିଡ଼ିଆ ପାସୱାର୍ଡ଼ ଲୁଚାଉଛନ୍ତି। ସମ୍ପର୍କ ଅଛି, କିନ୍ତୁ ପ୍ରାଇଭେସି ଏମିତି କେଉଁ କାରଣ ପାଇଁ ଯେ ସେ ଆପଣଙ୍କୁ କହୁନାହାନ୍ତି, ଟିକେ ଭାବନ୍ତୁ। ଦ୍ୱିତୀୟ କଥା, ଆଗରୁ ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣ ବହୁତ ଥର ଦେଖା ହେଉଥିଲେ, ଏବେ ସେ ଆପଣଙ୍କୁ ଦେଖା କରିବାକୁ ମନା କରିଦେଉଛନ୍ତି, ବାହାନା ବନାଉଛନ୍ତି, କହୁଛନ୍ତି ବିଜି ଅଛନ୍ତି। ଏମିତି ଆପଣଙ୍କ ସହିତ ହେଉଥିଲେ ଜାଣି ରଖନ୍ତୁ ଯେ ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଦେଖା କରିବାକୁ ଚାହୁଁନାହାନ୍ତି, ନହେଲେ ଆଉ କାହା ସହିତ ସମୟ ବିତାଉଛନ୍ତି। ତୃତୀୟ କଥା ହେଉଛି, ରିଲେସନସିପ୍ ଷ୍ଟାର୍ଟ ହେବା ସମୟରେ ଆପଣଙ୍କ ଗର୍ଲଫ୍ରେଣ୍ଡ କିଛି କହୁନଥିଲେ, କିନ୍ତୁ ପରେ ଆପଣଙ୍କୁ କହୁଛନ୍ତି କି ତାଙ୍କ ବାପା ମା ବା ପରିବାର ଲୋକ ରାଜି ହେବେ ନାହିଁ ବାହାଘର ପାଇଁ। ଆପଣ ଭାବନ୍ତୁ ଯେ ରିଲେସନସିପ୍ ଷ୍ଟାର୍ଟ ହେବା ସମୟରେ ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଏମିତି କିଛି କହିନାହାନ୍ତି, ତେବେ ପରେ ଏମିତି କ'ଣ ପାଇଁ କହୁଛନ୍ତି? ସେ ଆପଣଙ୍କ ସହ ହୁଏତ ନ ରହିବାକୁ ଚାହୁଁଛନ୍ତି ବା ସେ ଆଉ କାହାକୁ ଭଲ ପାଉଛନ୍ତି। ଚତୁର୍ଥ କଥା, ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଆଟେନସନ୍ ଦେଉଥିଲେ, କେୟାର କରୁଥିଲେ, ଏବେ ସେ ଭୁଲୁଛନ୍ତି, ଆଗ ଭଳି କେୟାର କରୁନାହାନ୍ତି। ଏହା ହିଁ ଅର୍ଥ ଯେ ସେ ମିଛ କହିବାକୁ ଲାଗିଲେଣି। ସତଟା ମନେ ରଖିବାକୁ ପଡ଼େ ନାହିଁ ଏବଂ ମିଛ କଥା କହିଲେ ତାପରେ ଦୁନିଆ ମିଛ କହିବାକୁ ପଡ଼ିଥାଏ। ଯଦି ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କର ଗୋଟିଏ ମିଛ ଧରୁଛନ୍ତି, ତେବେ ଆପଣ ଜାଣିପାରିବେ ଯେ ଆଉ କେତେ ମିଛ ଲୁଚି ରହିଛି। ପଞ୍ଚମ କଥା ହେଉଛି ଆଗ୍ରେସନ୍। ଆପଣଙ୍କ ଗର୍ଲଫ୍ରେଣ୍ଡ ସମସ୍ତଙ୍କ ସହ ହସିକି ଖୁସିରେ କଥା ହେଉଛନ୍ତି, କିନ୍ତୁ ଯେତେବେଳେ ସେ ଆପଣଙ୍କ ସହ କଥା ହେଉଛନ୍ତି, ସେ ରାଗୁଛନ୍ତି ବା ଚିଡ଼ୁଛନ୍ତି। ଏହା ଦିନେ ନୁହେଁ, ବରଂ ସବୁଦିନ ଏମିତି ହେଉଛି ଆପଣଙ୍କ ସହ, ତେବେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଉଛନ୍ତି, ତାଙ୍କ ମନରେ ଆପଣ ଆଉ ନାହାନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆଗକୁ ଆମେ ଆପଣଙ୍କ ପାଇଁ ଏମିତି ବହୁତ ସାରା ଭିଡ଼ିଓ ନେଇ ଆସିବୁ। ଧନ୍ୟବାଦ।